ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା କରିବେ। ସେଥିପାଇଁ ଯାହାକି ଶ୍ରୀମନ୍ଦିର ଯେଉଁ ଦୟାଣ ମାଳ ସେବାୟତ ଅଛନ୍ତି, ସିଏ ତାଙ୍କ ପାଇଁ ମାଳ ପ୍ରସ୍ତୁତି କରିଛନ୍ତି। ସେ ମାଳ ମହାପ୍ରଭୁଙ୍କୁ ସେ ସମର୍ପଣ କରିବେ, ମହାପ୍ରଭୁଙ୍କୁ ଲାଗି କରିବେ ଏବଂ ସେ ମାଳ ଏଭଳି ଭାବରେ କରାଯାଇଛି। ବିଶେଷ ଭାବେ ଆପଣ ଜାଣିଥିବେ ସଂଗ୍ରାମ, ପ୍ରାୟତଃ ଲକ୍ଷେ ତୁଳସୀର ମାଳ। ମୁଁ ସେ ସେବାୟତ ଯିଏ ମୋ ସହିତ ଅଛନ୍ତି, ବସନ୍ତ ରଣା ଅଛନ୍ତି, ତାଙ୍କୁ କହିବି ଯେଉଁ ପ୍ରଥମତଃ ବସନ୍ତ ବାବୁ, ଏଇ ଯେଉଁ ମାଳ ପ୍ରସ୍ତୁତ କରାଯାଇଛି, ଏ ମାଳକୁ କିଭଳି ଭାବରେ ମହାପ୍ରଭୁଙ୍କୁ ଲାଗି କରାଯିବ, ଏ ମାଳରେ କ'ଣ କ'ଣ ରହିଛି, ବିଶେଷ ଭାବେ ଏ ମାଳର ବିଶେଷତ୍ୱ ମଧ୍ୟ କ'ଣ ରହିଛି? ଯେହେତୁ ଆପଣ ଆକୁ ପ୍ରସ୍ତୁତ କରିଛନ୍ତି, ମହାମହିମ ରାଷ୍ଟ୍ରପତି ଆସିଲା ପରେ ତାଙ୍କୁ ଦିଆଯିବ, ତାଙ୍କ ହାତକୁ ଦିଆଯିବ, ସିଏ ମହାପ୍ରଭୁଙ୍କୁ ସମର୍ପଣ କରିବେ, ମହାପ୍ରଭୁଙ୍କୁ ଲାଗି କରିବେ। ଏ ମାଳର ଗୋଟେ ସ୍ୱତନ୍ତ୍ର ରହିଛି। ଆମେ ଦେଖିଛେ ବହୁତ ବଡ଼ ବଡ଼ ମାଳ ରହିଛି, ଯେହେତୁ କାଳିଆ ସାନ୍ତକୁ ପରିଧାନ କରିବେ। ଏ ମାଳର ବିଶେଷତ୍ୱ କ'ଣ ରହିଛି ଏବଂ କିଭଳି ତାକୁ ପ୍ରସ୍ତୁତ କରିଛନ୍ତି ଆପଣ?
ହଁ, ଦେଖନ୍ତୁ, ଏଇ ବିଶେଷ ମାଳ ହେଉଛି କେବଳ ହେଉଛି ଶ୍ରୀପରେ ମାଳ। ମହାପ୍ରଭୁଙ୍କ ଶ୍ରୀଚରଣ ମଧ୍ୟ ଲାଗିବ, ଶ୍ରୀଭୁଜ ରୂପ ଶ୍ରୀଚରଣ ମଧ୍ୟ ଲଭିବ। ଏ ହେଉଛି ଶ୍ରୀପରେ ମାଳ। ଏଇ ମହାପ୍ରଭୁ ଯେତେ ଭେଷରେ, ସବୁ ଭେଷରେ ମଧ୍ୟ ଏଇ ଶ୍ରୀପରେ ମାଳ ଲାଗିଯାଏ। ଏଇ ରାଷ୍ଟ୍ରପତି ଯେଉଁ ଆସୁଛନ୍ତି, ତାଙ୍କ ମଙ୍ଗଳ କାମନା ପାଇଁକା ଏବଂ ଶୁଭ କାମନା ପାଇଁକା ଆମେ ପ୍ରଶାସନ ତରଫରୁ ତାଙ୍କର ପୂଜା ଅର୍ଚ୍ଚନା ରଖାଯାଇଛି ଏବଂ ଜଗନ୍ନାଥଙ୍କ ପାଇଁକା ଦୁଇ ତିନିଟି ମାଳ ଏବଂ ଦୀପ, ଅଖଣ୍ଡ ଦୀପ ମଧ୍ୟ ଦେବେ ଏବଂ
ମାଳକୁ ପ୍ରସ୍ତୁତ କରିଛନ୍ତି। ଏ ମାଳରେ କ'ଣ ରହିଛି ଏବଂ କେଉଁ ମାଳ କାହାକୁ ଦିଆଯିବ, ତାର କିଛି ଅଛି ସେମିତି?
ହଁ, ଅଛି। ଏଇଟା ଏ ଦେଖନ୍ତୁ, ଏଇଟା ହଳଦିଆ ଗେଣ୍ଡୁ ଏବଂ ନାଲି ଗେଣ୍ଡୁ ତୁଳସୀ ସହିତ ମିଶିକିରି 12 ହାତ ମାଳ କରାଯାଇଛି ଜଗନ୍ନାଥଙ୍କ ପାଇଁକା।
12 ହାତୀ ମାଳ ଜଗନ୍ନାଥଙ୍କ ପାଇଁ।
ଜଗନ୍ନାଥ ପାଇଁ ଏବଂ ବଳଭଦ୍ର ପାଇଁ 12 ହାତ ମାଳ ରଖାଯାଇଛି ଏବଂ ସୁଭଦ୍ରା ପାଇଁକା ନାଲି ମାଳ, ନାଲି ଗେଣ୍ଡୁରେ ମାଳ ତିଆରି ହେଇଛି ସୁଭଦ୍ରା ପାଇଁକା। ସେଇଟା ହେଉଛି 10 ହାତ ମାଳ। ଦେଖନ୍ତୁ, 10 ହାତ ମାଳ ଏଇଟା ମହାପ୍ରଭୁଙ୍କ ସୁଭଦ୍ରା ଦେବୀ ସୁଭଦ୍ରାଙ୍କ ପାଇଁ ଲାଗିବ ଏଇଟା। ସେହିପରି ମାଳ ତିନି ଖଣ୍ଡି ମାଳ ମଧ୍ୟ ମହାପ୍ରଭୁଙ୍କୁ ଆମେ ପ୍ରସ୍ତୁତ କରିଚାଲିଛୁ।
ଏ ମାଳକୁ ଆପଣ କେବେଠୁ ପ୍ରସ୍ତୁତ କଲେଣି ମହାପ୍ରଭୁଙ୍କ ପାଇଁ?
କାଲି ରାତିରେ ମଧ୍ୟ ତିଆରି କରୁଥିଲୁ ମାଳ। ବଡ଼ ମାଳ ନିଶ୍ଚିତ ଟାଇମ୍ ଲାଗିବ। ଘର ପରିବାର ମିଶିକି ସମସ୍ତେ ମଧ୍ୟ ମିଶିକି।
ଆଉ ଥରେ ଜାଣିବାକୁ ଚାହିଁବୁ, ମହାପ୍ରଭୁଙ୍କ ପାଇଁ କେତେ ହାତର ମାଳ ରହିଛି ଏବଂ ବଡ଼ ଠାକୁରଙ୍କ ପାଇଁ କେତେ ହାତର ମାଳ ରହିଛି, ମା ସୁଭଦ୍ରାଙ୍କ ପାଇଁ କେତେ ହାତର ମାଳ ରହିଛି?
ଦେଖନ୍ତୁ, ବଳଭଦ୍ର ଏବଂ ଜଗନ୍ନାଥ ପାଇଁ 12 ହାତ ମାଳ ରଖାହେଇଛି। 12 ହାତ ମାଳ ଏବଂ
ପୂର୍ବରୁ 12 ହାତର ମାଳ ମହାପ୍ରଭୁ ପରିଧାନ କରୁଥିଲେ ନା ଆଜି ରାଷ୍ଟ୍ରପତିଙ୍କ ଯେଉଁ ଆସିବେ ସେଥିପାଇଁ 12?
ନା, ପ୍ରତ୍ୟେକ ଭେଷରେ ମଧ୍ୟ ବି 12 ହାତ ମାଳ ଲାଗିଥାଏ। ମହାପ୍ରଭୁଙ୍କ ଯେଉଁ ଅଧର ଅଛି, ସିପର ଅଛି, ଏଇ ସିପରେ ମାଳ ହେଉଛି ମହାପ୍ରଭୁଙ୍କ ସିପରେ ମାଳ ଏଇଟା। ହଁ, କୁହନ୍ତୁ।
ଏବଂ ତା ସହିତ ଆଉ କ'ଣ ଲାଗି କରାଯିବ? ଏବଂ ତା ସହିତ ଯାହା କହୁଥିଲେ ଆପଣ, ଲକ୍ଷେ ତୁଳସୀର ମାଳ ମଧ୍ୟ ଆମେ ଦର୍ଶକଙ୍କୁ ଦେଖିବାକୁ ଚାହିଁବୁ, କନକ ନ୍ୟୁଜ୍ ଦର୍ଶକଙ୍କୁ ଦେଖିବାକୁ ଚାହିଁବୁ ଯେ ମହାପ୍ରଭୁଙ୍କ ପାଇଁ ଲକ୍ଷେ ତୁଳସୀର ମାଳ ମଧ୍ୟ ଆପଣ ପ୍ରସ୍ତୁତ କରିଛନ୍ତି। ମହାମହିମ ରାଷ୍ଟ୍ରପତି ଆସିଲା ପରେ ତାଙ୍କ ହାତକୁ ଦିଆଯିବ, ସିଏ ମଧ୍ୟ ତୁଳସୀର ମାଳ। ସଂଗ୍ରାମ, ଆପଣ ଦେଖିପାରୁଥିବେ, ଏଇ ଯେଉଁ ଲକ୍ଷେ ତୁଳସୀର ମାଳ ମଧ୍ୟ ପ୍ରସ୍ତୁତ କରାଯାଇଛି, ଏ ମାଳ ମଧ୍ୟ ମହାପ୍ରଭୁଙ୍କ ପାଇଁ ଦିଆଯିବ ଏବଂ ଯାହାକି ରାଷ୍ଟ୍ରପତିଙ୍କ ହାତରେ ସେ ଦେବେ। ସେଥିପାଇଁ ମଧ୍ୟ ଯେଉଁ ଦୟାଣା ସେବାୟତ ସିଏ ମଧ୍ୟ ପ୍ରସ୍ତୁତ କରିଛନ୍ତି, ଦୟାଣା ମାଳ ସେବାୟତ। ଏବଂ ଇଏ ଯେଉଁ ତୁଳସୀ ରହିଛି, କେମିତି କ'ଣ ପ୍ରସ୍ତୁତ କରାଯାଇଛି?
ଯେ ତୁଳସୀ ଆମର ପଟରେ ଗୁନ୍ଥା ହେଇଯାଇଛି ତୁଳସୀ ଆସିକି, କିନ୍ତୁ ଏଇ ତୁଳସୀ ମାଳ ମହାପ୍ରଭୁଙ୍କ ଯେଉଁ ଶ୍ରୀଅଙ୍ଗରେ ଲାଗି ହେବ ଲକ୍ଷେ ତୁଳସୀ, ତାଙ୍କର ଶୁଭକାମନା ପାଇଁ ଏବଂ ମଙ୍ଗଳ କାମନା ପାଇଁ ମନ୍ଦିର ପ୍ରଶାସନ ତରଫରୁ ମହାପ୍ରଭୁଙ୍କୁ ସେବା ଲାଗିବ ମଧ୍ୟ ତିଆରି କରାଯାଇଛି।
ଏବଂ ୟାକୁ କେତେ ତୁଳସୀ ଦିଆଯାଇଛି ଏଥିରେ ସବୁ ମାଳ?
ଏ ସବୁ ତୁଳସୀ ସମୟରେ ଲକ୍ଷେଟା ପେଣ୍ଡା ତାର ଅଛି, ଲକ୍ଷେଟା ତୁଳସୀ, ଲକ୍ଷେ ତୁଳସୀ ଅଛି।
ଇଏ ଏକ ମହାପ୍ରଭୁ ପ୍ରତ୍ୟେକ ଦିନ ଇଏ ତୁଳସୀ ପରିଧାନ କରିଥାନ୍ତି ନା ଆଉ କିଛି? ଏବଂ ତୁଳସୀ ଆମେ ଜାଣିଛେ, ତୁଳସୀର ବିଶେଷତ୍ୱ ମଧ୍ୟ ଗୋଟେ ନିଆରା ରହିଛି ଏବଂ ମହାପ୍ରଭୁଙ୍କ ସମସ୍ତ କାର୍ଯ୍ୟରେ ତୁଳସୀ ଲାଗିଥାଏ ଏବଂ ସେଇ ଅନୁଯାୟୀ ଲକ୍ଷେ ତୁଳସୀ କରାଯାଇଛି।
ହଁ, ନିଶ୍ଚିତ। ଦେଖନ୍ତୁ, ମହାପ୍ରଭୁ ଯେତେ ସବୁ ପୂଜା ଅର୍ଚ୍ଚନା ବେଶ ଅଛି, ତୁଳସୀ ହେଲା ମୁଖ୍ୟ। ତୁଳସୀ ନହେଲେ କୌଣସି ପୂଜା ଅର୍ଚ୍ଚନା ହେଇପାରିବେନି। ପ୍ରତ୍ୟେକ ବେଶ ଦେଖନ୍ତୁ, ସବୁ ଫୁଲମାଳ ଲାଗିଥିବ। ମହାପ୍ରଭୁଙ୍କ ଗଭାରେ ଯେତେ ମୁଣ୍ଡ ଉପରେ ରଖାଯାଏ, ତୁଳସୀ ନ ରହିବ, ଗଭା ନ ରହିବ, କୌଣସି ପୂଜା ଅର୍ଚ୍ଚନା ସମ୍ପୂର୍ଣ୍ଣ ବେଶ ହେଇପାରିବନି। ପୂଜା ଉପଚାର ହେଉ, ଯେକୌଣସି ଯାହା ବି, ତୁଳସୀ ହେଲା ମୁଖ୍ୟ ଆମର। ମହାପ୍ରଭୁଙ୍କ ଲକ୍ଷ୍ୟ ତୁଳସୀ ତାଙ୍କ ଶୁଭକାମନା ପାଇଁ ରଖାଯାଇଛି।
ଏବଂ ଅନ୍ୟପଟେ ଆମେ ଯଦି କହିବା, ଇ ଯେଉଁ ମହାଲକ୍ଷ୍ମୀ ମନ୍ଦିର ଯିବେ, ପାର୍ଶ୍ୱ ଦେବାଦେବୀ ମନ୍ଦିର ନିଶ୍ଚିତ ଯିବେ, ଯେହେତୁ ମହାପ୍ରଭୁଙ୍କ ଦର୍ଶନ କରିବା ପରେ ପାର୍ଶ୍ୱ ଦେବାଦେବୀ ମନ୍ଦିର ଯିବେ। ପାର୍ଶ୍ୱ ଦେବାଦେବୀ ମନ୍ଦିର ପାଇଁ କ'ଣ ସବୁ ଫୁଲମାଳ ପ୍ରସ୍ତୁତ କରାଯାଇଛି?
ପାର୍ଶ୍ୱ ଦେବତା ମନ୍ଦିର ପାଇଁକା ଆମର ବିମଳା ପାଖକୁ ଯିବେ ଏବଂ ମହାଲକ୍ଷ୍ମୀ ପାଖକୁ ଯିବେ। ବିମଳା ପାଖକୁ ଯେତେବେଳେ ଯିବେ, ତାଙ୍କ ପାଖରେ ମନ୍ଦାର ମାଳ ମଧ୍ୟ ଲାଗିବ ଏବଂ ଦୀପ ମଧ୍ୟ ଦେବେ। ତା ସହିତ ଫଳର କିଛି ରଖାଯାଇଛି, ନଡ଼ିଆ ଏବଂ ସେଉ, କଦଳୀ ଏସବୁ ରଖାଯାଇଛି। ସେ ତାଙ୍କ ନାଁରେ ପୂଜା ଅର୍ଚ୍ଚନା କରାଯିବ।
ଏଇ ଯେଉଁ ମନ୍ଦାର ମାଳ ରହିଛି, ଏ ମନ୍ଦାର କେତେ ମନ୍ଦାରରେ ମାଳ ତିଆରି କରାଯାଇଛି ମାଙ୍କ ପାଇଁ?
108 ମନ୍ଦାର ଫୁଲ ରଖାଯାଇଛି।
108 ମନ୍ଦାର।
108 ମନ୍ଦାର ଫୁଲ।
ଦୃଶ୍ୟ ମଧ୍ୟ ଆପଣ ଦେଖୁଥିଲେ କେମିତି ମହାପ୍ରଭୁଙ୍କ ପାଇଁ ଲକ୍ଷେ ତୁଳସୀର ମାଳ ମଧ୍ୟ ପ୍ରସ୍ତୁତ କରାଯାଉଛି। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହି ମାଳକୁ ମହାପ୍ରଭୁଙ୍କ ପାଖରେ ସମର୍ପିବେ ଏବଂ ପୁରା ପ୍ରସ୍ତୁତି ମଧ୍ୟ ସରିଛି। ସ୍ୱତନ୍ତ୍ର ପୂଜାର୍ଚ୍ଚନା ମଧ୍ୟ କରାଯିବ। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି।